ନମସ୍କାର ଓଡ଼ିଶାବାସୀ, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଆମ ଶକ୍ତି ନ୍ୟୁଜ୍କୁ। ଆଜି ରହିଛି ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆସନ୍ତୁ ଜାଣିବା ଆଜିର ପ୍ରଥମ ଖବର। ବିଧାନସଭାର ଶୀତ ଅଧିବେଶନ ଭିତରେ ଆର୍ଆଇ, ଅମିନ ଆଶାୟୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କୁ ମାତ୍ର 5 ମାସ ହୋଇଥିଲେ ମଧ୍ୟ ରାଜ୍ୟରେ ଆର୍ଆଇ, ଅମିନ ପଦବୀ ପୂରଣ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। 2025 ମସିହା ସୁଦ୍ଧା ରାଜ୍ୟରେ ଆର୍ଆଇ, ଅମିନ ପଦବୀ ଖାଲି ନଥିବ ବୋଲି ଆଜି ଗୃହରେ ଦୃଢ଼ତାର ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଗୃହରେ ବିଭାଗୀୟ ଅତିରିକ୍ତ ଖର୍ଚ୍ଚ ଦାବି ଆଲୋଚନା ବେଳେ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଦୁର୍ନୀତିମୁକ୍ତ ରାଜସ୍ୱ ସେବା ଯୋଗାଇବା ଆମର ପ୍ରମୁଖ ଲକ୍ଷ୍ୟ ରହିବ। ଆଗାମୀ ଦିନରେ ପ୍ରତି ଦୁଇଟି ପଞ୍ଚାୟତରେ ଗୋଟିଏ ଲେଖାଏଁ ଆର୍ଆଇ ଅଫିସ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ସେହିପରି ପ୍ରତି ପଞ୍ଚାୟତରେ ଗୋଟିଏ ଆର୍ଆଇ ସର୍କଲ କରିବାକୁ ମଧ୍ୟ ବିଚାର କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପି ନେତା ଦେବେନ୍ଦ୍ର ଫଡନବିସ ହେବେ ମହାରାଷ୍ଟ୍ରର ପରବର୍ତ୍ତୀ ସିଏମ୍। ବୁଧବାର ଅନୁଷ୍ଠିତ ମହାୟୁତି ବୈଠକରେ ଦେବେନ୍ଦ୍ର ଫଡନବିସଙ୍କ ନାଁରେ ବାଜିଛି ମୋହର। ଦେବେନ୍ଦ୍ର ଫଡନବିସ ବିଜେପିର ବିଧାନସଭା ଦଳର ନେତା ଭାବେ ନିର୍ବାଚିତ ହୋଇଛନ୍ତି। ମହାୟୁତି ବୈଠକରେ ଏକନାଥ ସିନ୍ଦେ ଏବଂ ଅଜିତ ପାୱାରଙ୍କୁ ମହାରାଷ୍ଟ୍ରର ଡେପୁଟି ସିଏମ୍ କରିବାକୁ ସହମତି ପ୍ରକାଶ ପାଇଛି। ଡିସେମ୍ବର 5 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ମହାରାଷ୍ଟ୍ରର ଆଜାଦ ମଇଦାନରେ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଜାବରୁ ଆସିଛି ଏକ ବଡ଼ ଖବର। ଶିରୋମଣି ଅକାଳି ଦଳର ମୁଖ୍ୟ ତଥା ରାଜ୍ୟର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲଙ୍କ ଉପରେ କରାଯାଇଛି ମରଣାନ୍ତକ ଆକ୍ରମଣ। ଅମୃତସର ସ୍ୱର୍ଣ୍ଣ ମନ୍ଦିର ନିକଟରେ ଏହି ଅଘଟଣ ଘଟିଥିଲା। ଆକ୍ରମଣକାରୀ ସୁଖବୀରଙ୍କ ଉପରକୁ ଫାୟାରିଂ କରିଥିଲେ। ତେବେ ସେହି ସମୟରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ଅଭିଯୁକ୍ତକୁ କାବୁ କରି ନେଇଥିଲେ। ପୋଲିସ ଅଭିଯୁକ୍ତଙ୍କୁ ନିଜ ହେଫାଜତକୁ ନେବା ସହ ତା ନିକଟରୁ ଏକ ପିସ୍ତଲ ଜବତ କରିଛି। ଗୁଳିମାଡ଼ କରିଥିବା ଅଭିଯୁକ୍ତର ନାମ ହେଉଛି ନାରାୟଣ ସିଂହ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ବିଳମ୍ବିତ ରାତିରେ ରୁଷ ଆକାଶରେ ଘଟିଲା ବଡ଼ ବିସ୍ଫୋରଣ। ରାତିରେ ସୃଷ୍ଟି ହେଲା ଦିନର ଭ୍ରମ। ଏହି ବିସ୍ଫୋରଣ କୌଣସି ବୋମା ବିସ୍ଫୋରଣ ନଥିଲା, ବରଂ ମହାଆକାଶରେ ପୃଥିବୀକୁ ଧକ୍କା ଦେଇଥିବା ଏକ କ୍ଷୁଦ୍ର ଗ୍ରହ। ରିପୋର୍ଟ ଅନୁଯାୟୀ, ଏହି କ୍ଷୁଦ୍ର ଗ୍ରହ ପୃଥିବୀକୁ ଧକ୍କା ଦେବାର ପ୍ରାୟ 12 ଘଣ୍ଟା ପୂର୍ବରୁ ଚିହ୍ନଟ ହୋଇଥିଲା। ପ୍ରାୟ 70 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏହି କ୍ଷୁଦ୍ର ଗ୍ରହଟି ଗତକାଲି ରାତିରେ ରୁଷର ୟାକୁଟିଆ ସହର ଉପରେ ଖସି ପଡ଼ିଥିଲା। ଧକ୍କା ହେବା ପରେ ଏହି ବସ୍ତୁ ଅଗ୍ନିର ଏକ ଉଜ୍ଜଳ ବଲରେ ପରିଣତ ହୋଇଥିଲା, ଯାହାକୁ ସେହି ଅଞ୍ଚଳର ଅନେକ ଲୋକ ଖାଲି ଆଖିରେ ଦେଖିଥିଲେ। ତେବେ ଧକ୍କା ହେବା ପରେ ଅଷ୍ଟ୍ରଏଡ୍ ଖଣ୍ଡ ଖଣ୍ଡ ହୋଇଥିଲେ ସୁଦ୍ଧା କୌଣସି ପ୍ରକାରର କ୍ଷତି ହୋଇନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡିଗ୍ରୀଧାରୀ ଇଞ୍ଜିନିୟରମାନେ କନିଷ୍ଠ ଯନ୍ତ୍ରୀ ପଦରେ ଆବେଦନ କରିପାରିବେ ନାହିଁ। କେବଳ ଡିପ୍ଲୋମା ଇଞ୍ଜିନିୟରମାନେ ଏହି ପଦରେ ଆବେଦନ କରିପାରିବେ। ଓଡ଼ିଶା ହାଇକୋର୍ଟ ଏ ନେଇ ଏକ ବଡ଼ ଶୁଣାଣି କରିଛନ୍ତି। ତେବେ ଉଚ୍ଚ ନ୍ୟାୟାଳୟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ପରେ ଏବେ ଡିପ୍ଲୋମାଧାରୀମାନଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। କିଛି ବ୍ୟକ୍ତିଙ୍କ ପକ୍ଷରୁ ଆଗତ ହୋଇଥିବା ଏକ ମାମଲାର ବିଚାର କରି ବିଚାରପତି ରାଧାକୃଷ୍ଣ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଛନ୍ତି ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଜାରି ହିଂସାକୁ ନେଇ ଭାରତରେ ଆକ୍ରୋଶ ବଢ଼ିବାରେ ଲାଗିଛି। ଇସ୍କନ ମନ୍ଦିରକୁ ବ୍ୟାନ୍ କରିବା ଦାବି ପରେ ଏବେ ଭାରତୀୟ ଟିଭି ଚ୍ୟାନେଲ ବ୍ୟାନ୍ କରିବା ପାଇଁ ବାଂଲାଦେଶରେ ଦାବି କରାଯାଉଛି। ରିପୋର୍ଟ ଅନୁସାରେ ଏ ଖଲାସ ଉଦ୍ଦିନ ଭୂଇଁଆ ନାମକ ଜଣେ ଓକିଲ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି, ଯେଉଁଥିରେ ଭାରତୀୟ ମିଡିଆର ବଢ଼ୁଥିବା ପ୍ରଭାବ ଯୋଗୁଁ ବାଂଲାଦେଶୀ ସଂସ୍କୃତି ଏବଂ ସମାଜ ଉପରେ କୁପ୍ରଭାବ ପଡ଼ୁଛି। ଆବେଦନରେ ଭାରତୀୟ ଟିଭି ଚ୍ୟାନେଲ ପ୍ରସାରଣ ଉପରେ ରୋକ ଲଗାଇବା ପାଇଁ ଟେଲିଭିଜନ ନେଟୱାର୍କ ଅପରେସନ ଆକ୍ଟ 2006 ଅଧୀନରେ ଅପିଲ କରାଯାଇଛି। ଆବେଦନରେ ଷ୍ଟାର ଜଲସା, ଜି ବାଂଲା, ରିପବ୍ଲିକ ବାଂଲା ପରି ସବୁ ଭାରତୀୟ ଟିଭି ଚ୍ୟାନେଲକୁ ବ୍ୟାନ୍ କରିବା ପାଇଁ ଦାବି କରାଯାଉଛି ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଲୋକସଭାରେ ମଙ୍ଗଳବାର ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ ପାରିତ ହୋଇଛି। ଏହି ବିଲ୍ରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ଚାରିଜଣ ନୋମିନି ଯୋଡ଼ିବାର ବ୍ୟବସ୍ଥା ରହିଛି। ଏଥିସହ ଜମାକାରୀମାନଙ୍କୁ ଉତ୍ତମ ସୁରକ୍ଷା ଏବଂ ଘରୋଇ ବ୍ୟାଙ୍କିଂ ଗୁଡ଼ିକରେ ଉତ୍ତମ ସେବା ଯୋଗାଇବା ପାଇଁ ନୂତନ ବ୍ୟାଙ୍କିଂ ଆଇନ ବିଲ୍ର ବ୍ୟବସ୍ଥା ରହିଛି। ଏହି ବିଲ୍ ଅନାବଶ୍ୟକ ଅଂଶଧନ, ବଣ୍ଡ, ଡିଭିଡେଣ୍ଟ, ସୁଧ କିମ୍ବା ରିଡିମସନ ଆୟକୁ ଶିକ୍ଷା ଏବଂ ସଂରକ୍ଷଣ ପାଣ୍ଠିକୁ ସ୍ଥାନାନ୍ତରଣ କରିବାରେ ସହଜ କରିବ। ଏହା ନିବେଶକଙ୍କ ସ୍ୱାର୍ଥ ରକ୍ଷା କରିବ ଏବଂ ସ୍ଥାନାନ୍ତରଣ ରିଫଣ୍ଡ କ୍ଲେମ୍ ଦାବି ପାଇଁ ସୁବିଧା ଯୋଗାଇବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ରହିତାଦେଶ ଉଠିବା ପରେ ଚଢ଼ିବ ବୁଲଡୋଜର। ଯେଉଁମାନେ ସରକାରୀ ଜମିକୁ ଜବରଦଖଲ କରି ବଡ଼ କୋଠା ଗଢ଼ିଛନ୍ତି, ସେମାନଙ୍କ ଘର ଉପରେ ବୁଲିବ ବୁଲଡୋଜର। ଗରିବ ଲୋକଙ୍କୁ ପଟ୍ଟା ସହ ଦିଆଯିବ ଘର। ରାଜସ୍ୱ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଏହି ସୂଚନା ପ୍ରଦାନ କରିଛନ୍ତି।
ପ୍ରତ୍ୟେକ ଶନିବାର ଭୂମିହୀନମାନଙ୍କୁ ଜମି ଦେବା ପାଇଁ ତହସିଲଦାର ଏବଂ ବିଡିଓଙ୍କର ବୈଠକ ବସିବ। ହିତାଧିକାରୀଙ୍କୁ ପଟ୍ଟା ଏବଂ ଜମି ସହିତ ପକ୍କାଘର ଯୋଗାଇବେ ବିଡିଓ। 70% ଶିକ୍ଷା ଅନୁଷ୍ଠାନର ନିଜସ୍ୱ ଜମି ନାହିଁ। ଡିସେମ୍ବର 30 ତାରିଖ ସୁଦ୍ଧା ସବୁ ସ୍କୁଲକୁ ଜମି ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ସୁରକ୍ଷା ଜନିତ ତ୍ରୁଟି ପରେ ବାଂଲାଦେଶ ପକ୍ଷରୁ ତ୍ରିପୁରାରେ ଥିବା ନିଜର ଭିସା ଅଫିସକୁ ବନ୍ଦ କରିଦିଆଯାଇଛି। ଭିସା ଅଫିସ ବନ୍ଦ କରିବାର କିଛି ଘଣ୍ଟା ପରେ ବାଂଲାଦେଶ ସରକାର ଢାକାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ସମନ କରିଛନ୍ତି। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ୁଥିବାରୁ ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଜାରି ରହିଛି। ଏସବୁ ଭିତରେ ବାଂଲାଦେଶର ସମନ ପାଇଁ ଭାରତୀୟ ଉଚ୍ଚାୟୁକ୍ତ ପ୍ରଣୟ ବର୍ମା ଢାକାସ୍ଥିତ ବୈଦେଶିକ ମନ୍ତ୍ରାଳୟରେ ପହଞ୍ଚିଥିଲେ। ଏହାପରେ ବାଂଲାଦେଶ ଅଧିକାରୀ ତ୍ରିପୁରାରେ ହୋଇଥିବା ସୁରକ୍ଷା ତ୍ରୁଟି ସମ୍ପର୍କରେ ତାଙ୍କ ଆଗରେ ବିଧିବଦ୍ଧ ଭାବେ ଆପତ୍ତି ଉପସ୍ଥାପନ କରିଥିଲେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ପରେ ରାଜ୍ୟରେ ବଢ଼ିବ ଶୀତ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ରାଜ୍ୟର ଅଧିକାଂଶ ସ୍ଥାନରେ 2ରୁ 4 ଡିଗ୍ରୀ ପାରଦ ଖସିବ ବୋଲି ପୂର୍ବାନୁମାନ କରାଯାଇଛି। ସେହିପରି ଆଗାମୀ 24 ଘଣ୍ଟା ଭିତରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଖବର ରହିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆମର ଖବର ପ୍ରସାରଣ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଚ୍ୟାନେଲର ନୋଟିଫିକେସନ୍ ଆଇକନ୍କୁ ଯଦି ଅଲ୍ ରଖିବେ, ଆମର ପରବର୍ତ୍ତୀ ଭିଡ଼ିଓ ସମ୍ପର୍କିତ ସୂଚନା ସର୍ବପ୍ରଥମେ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।